ଏବେ ଏବେ ମାଟ୍ରିକ ପିଲାମାନଙ୍କ ପାଇଁ ଖୁସି ଖବରଟି ଆସିଯାଇଛି, କାହିଁକି ନା ଆପଣମାନଙ୍କ ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, ମାନେ ତାରିଖ। ଆପଣମାନଙ୍କ ଯେଉଁ ଫର୍ମ ପୂରଣ ତାରିଖ ଥିଲା, ସେଇଟା ବଢ଼ାଇ ଦିଆଯାଇଛି। କେତେ ତାରିଖ ବଢ଼େଇଲା, କେତେ ସମୟ ବଢ଼ିଲା, ସବୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ବଢ଼ିଲା ମାଟ୍ରିକ ଫର୍ମ ଅବଧି, ଆସନ୍ତା 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବାର୍ଷିକ HSC ସହ SOSC ଫର୍ମ ପୂରଣ ଅବଧି ବଢ଼ିଛି। ପ୍ରକାଶ ଥାଉ କି ଆଜି ଫର୍ମ ପୂରଣର ଶେଷ ତାରିଖ ରହିଥିବା ବେଳେ ଏହାକୁ ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏଁ କରିପାରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା ଏବଂ କେଉଁ ତାରିଖରେ କେଉଁ ପରୀକ୍ଷା ହେବ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏହା ମନେ ରଖନ୍ତୁ ଯେ ଯାହାକି ଆଜି ଶେଷ ତାରିଖ ହେବାର ଥିଲା, ତାହା ବଢ଼ାଇ ଦିଆଯାଇଛି ଏବଂ ତାହା 25 ତାରିଖ ଯାଏଁ କରିଦିଆଯାଇଛି। ଆପଣମାନେ 25 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ପୂରଣ କରିପାରିବେ।